ଆଜି ବନେଇବା ଓଡ଼ିଶାର ପାରମ୍ପରିକ ଏଣ୍ଡୁରି ପିଠା। ଏହା ଖାଲି ଖାଇବା ପାଇଁ ଯେତେ ସୁଆଦ ଲାଗିଥାଏ, ତା ସହିତ ଟିକେ ମଟର ଝୋଳ ହେଇଗଲେ ଆହୁରି ଜମି ଯାଇଥାଏ। ପ୍ରଥମାଷ୍ଟମୀରେ ପ୍ରସ୍ତୁତ ହେଉଥିବା ଏହି ଏଣ୍ଡୁରୀ ପିଠା ବା ହଳଦୀ ପତ୍ରର ପିଠା ଖାଇବା ପାଇଁ ବହୁତ ହି ସୁଆଦିଆ। ତ ପରଫେକ୍ଟ ସ୍ପଞ୍ଜି ଜାଲିଦାର ପିଠା ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ପିଠାର ରେସିପିକୁ। ପ୍ରଥମେ ଗୋଟେ ମେଜରିଂ କପ୍କୁ ମେଜର୍ କରିବା ପାଇଁ ରଖିନିଅନ୍ତୁ। ମୁଁ ଏଇଠି ଗୋଟେ ଗିନା ନେଇଛି ଆଉ ଏଇ ଗିନାରେ ମୁଁ ଏଇଠି ନେଇଛି 4 ଗିନା ଚାଉଳ। ପୁରା ଫୁଲ୍ କରିକି ମାପରେ 4 ଗିନା ଚାଉଳ ନେଇଛି, ଅରୁଆ ଚାଉଳ। ଆଉ ସେହି ଗିନାରେ ମାପିକି 3 ଗିନା ନେଇଛି ବିରି। ଅରୁଆ ଚାଉଳ 4 ଗିନା ସହିତ 3 ଗିନା ବିରି ନେଇଛି। ଆଉ ପ୍ରଥମେ ଭିଜେଇବା ଆଗରୁ ଆମେ ଭଲ ଭାବରେ ଚାଉଳ ଆଉ ବିରିକୁ ଧୋଇ ନେବା। ଚାଉଳକୁ ଏକଦମ ଭଲ ଭାବରେ ଧୋଇ ନେବା, କିନ୍ତୁ ବିରିକୁ 2ରୁ 3 ଥର ଧୋଇବା, ଆଉ ବେଶୀ ଧୋଇବେନି। ବିରିର ଟିକେ ଧଳା ଧଳା ପାଣି ରହିବା ଦରକାର। ଏବେ ଏଇ ବିରି ଚାଉଳକୁ ପାଖାପାଖି 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେବା କିମ୍ବା ରାତି ସାରା ଭିଜେଇକି ଛାଡ଼ି ନେବା। 6 ଘଣ୍ଟା ପରେ ଏଇଠି ଦେଖିପାରୁଥିବେ, ବିରି କେତେ ପାଣି ସୋକ୍ କରିଛି ଆଉ ଫୁଲି ଯାଇଛି, ଏକଦମ ନରମ ହେଇଯାଇଛି। ବିରିକୁ ଆମେ ଅଲଗା ଗ୍ରାଇଣ୍ଡିଙ୍ଗ କରିବା ଆଉ ଚାଉଳକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ତା'ର କାରଣ ମୁଁ ଆଗକୁ ବତେଇବି। ତ ପ୍ରଥମେ ଆମେ ଯେଉଁଟା ମସଲା ବାଟିବା ପାଇଁ ଯେଉଁ ଜାର୍ଟା ୟୁଜ୍ କରନ୍ତି, ସେଇ ଜାର୍କୁ, ଛୋଟ ଜାର୍କୁ ନେଇଛି। ଏଇ ଜାର୍ରେ ବିରିକୁ ଆମେ ସହଜରେ ପୁରା ଭଲ ଭାବରେ ଚିକଣ କରିକି ବାଟି ପାରିବା କମ୍ ପାଣି ୟୁଜ୍ କରିକି। ଏକଦମ କମ୍ ପାଣି ଦେବେ, ଯେତିକି ଆବଶ୍ୟକ ଗୋଟେ ଗୋଟେ ଚାମଚ ପାଣି ଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିବେ। ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ସାରିଲା ପରେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ତାକୁ ଗୋଳେଇବା। ଏମିତି ଫେଣ୍ଟିଲେ ବିରି ଆମର ବଢ଼ିଆ ସେ ତାର କଲର୍ ଗୋଟେ ଚେଞ୍ଜ ହେଇଯିବ, ଧଳା ଦେଖାଯିବ, ଆପଣ ଏଇଟା ଦେଖିପାରିବେ। ଆଉ ଭଲ ଭାବରେ ଫେଣ୍ଟିଲେ ବିରି ବଢ଼ିଆ ସେ ଫୁଲିବ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେଇ ସାରିଲା ପରେ ତାକୁ ଛାଡ଼ି ନେବା। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେବା। ଚାଉଳକୁ ଟିକେ ସୁଜି ଦାନା ଯେମିତି ଲାଗେ, ପାଣିରେ ଭିଜେଇ ନେଇ ସାରିଲା ପରେ ସେମିତି ଟିକେ ଖଦଡ଼ିଆ କରିକି ଚାଉଳକୁ ବାଟିବା। ଏମିତି କଲେ ଭଲ ଫୁଲିବ ଆମର ବ୍ୟାଟରଟା। ତ ବିରିକୁ ପୁରା ଚିକଣ କରିକି ବାଟିବା ପାଇଁ ଚେଷ୍ଟା କରିବେ ଆଉ ଚାଉଳକୁ ଟିକେ ଖଦଡ଼ିଆ ବାଟିବା। ବିରି ଚାଉଳକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା, ଏପଟ ସେପଟ କରିକି ପରଫେକ୍ଟଲି ଭଲସେ ଗୋଳେଇ ନେବା, କାହିଁକି ନା ଆଉ ଫୁଲି ସାରିଲା ପରେ ଆଉ ଗୋଳେଇବାନି। ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣ ଦେଇଦେବା ପରେ ଗୋଳେଇକି, ଲୁଣ ପକାଇକି ଗୋଳେଇଲେ ତ ସେ ଯେଉଁ ଫେଣେଇ ଯାଇଥିବ, ଫୁଲି ଯାଇଥିବ, ସେଇଟା ଭାଙ୍ଗିଯିବ ଆଉ ପାଣିଆ ହେଇଯିବ ଆମର ବ୍ୟାଟର୍। ସେଥିପାଇଁ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଶୀତ ଦିନରେ ଲୁଣ ଦେଇକି ଗୋଳେଇଲେ ବିରି ଜମା ବି ଖଟା ହେବନି, କିନ୍ତୁ ଗରମ ଦିନରେ ଲୁଣ ପୂର୍ବରୁ ଦେବେନି। ବେଶୀ ସମୟ ରହିଗଲେ ଲୁଣ ଦେଇକି ବ୍ୟାଟର୍ଟା ଟିକେ ଖଟା ହେଇଯାଇଥାଏ। ଏବେ ଏହାକୁ 8ରୁ 10 ଘଣ୍ଟା ରଖିନେବା ଆଉ ତାପରେ ଯିବା ଆମେ ପୁର ପ୍ରିପେୟାର କରିବା ପାଇଁ। ତ ମୁଁ ଏଇଠି ନେଇଛି 150ରୁ 200 ଗ୍ରାମ ପାଖାପାଖି ଗୁଡ଼। ଆଉ ଗୁଡ଼କୁ ଆମେ ପ୍ରଥମେ ଫୁଟିବା ପାଇଁ ଛାଡ଼ି ନେବା। ଗୁଡ଼ ଭଲ ଭାବରେ ଟିକେ ଫୁଟିକି ପାଣିଆ ହେଇଗଲା ପରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଏକଦମ ଭଲ ଭାବରେ କୋରିବେ। ଆଉ ପୁରର ସ୍ୱାଦକୁ ବଢ଼ାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଅଦାର କୋରା, ତା ସହିତ କିଛି ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର। ଏହା ନିଶ୍ଚିତ ଆଡ଼୍ କରିବେ, ପୁର ବହୁତ ହି ଟେଷ୍ଟି ଲାଗିବ, ବାସ୍ନାଟା ବଢ଼ିଆ ଆସିବ ପୁରରେ ଆପଣଙ୍କର। ଏହାକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ଗୋଳାନ୍ତୁ, ଯେତେ ପର୍ଯ୍ୟନ୍ତ ଗୁଡ଼ ପାଣିଟା ପୁରା ଭଲସେ ଶୁଖି ନଯାଇଛି। ଏଇଠି ଗୁଡ଼ ପାଣି ଶୁଖି ଆସିଲାଣି, ପୁର ଆମର ପ୍ରିପେୟାର ହେଇଗଲା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ବିରି ଚାଉଳର ବ୍ୟାଟରକୁ ଆମେ ଯେଉଁ ରଖିଥିଲେ, ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି, ଏକଦମ ଜାଲି ଜାଲି ଦେଖାଯାଉଛି ଆଉ ବଢ଼ିଆ ସେ ଆମର ଫୁଲି ଯାଇଛି। ଏହାକୁ ଆମେ ଏବେ ବେଶୀ ଗୋଳେଇବାନି, ଜଷ୍ଟ ହାଲକା ହାତରେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଆଉ ଏଇଠି ମୁଁ ନେଇଯାଇଛି ହଳଦୀ ପତ୍ର ଆଉ ଭଲ ଭାବରେ ସାଇଜ୍ କରିକି କାଟି ନେଇଛି। ସବୁ ପତ୍ରକୁ ସେମ୍ ସାଇଜ୍ରେ କାଟିଛି। ଆପଣ ଯେକୌଣସି ଜାଗା ନେଉଥିବେ ଷ୍ଟିମ୍ ଦେବା ପାଇଁ, ସେଇ ଜାଗାର ସାଇଜ୍କୁ ଦେଖିକି ପତ୍ରକୁ କାଟି ନେବେ। ଆଉ ଭଲ ଭାବରେ ଧୋଇକି ରଖିନେଇଛି। ପ୍ରଥମେ ପତ୍ରକୁ ଧୋଇକି ଭଲସେ ପାଣିକୁ ଗଡ଼େଇ ନେଇକି ରଖନ୍ତୁ, ନହେଲେ ଟିକେ ପାଣି ପାଣି ହେଇଯିବ। ତ ଏବେ ଦେଇଦେବା ଗୋଟେ ଡଙ୍କି ବ୍ୟାଟରକୁ ଦେଇଦେବା ପତ୍ରରେ ଆଉ ତାକୁ ଟିକେ ସ୍ପ୍ରେଡ଼୍ କରିନେଇ ସାରିଲା ପରେ ପୁରକୁ ଦେଇଦେବା। ଏଇଠି ପୁର ବହୁତ ହି ଗରମ ଅଛି, ସେଥିପାଇଁ ମୁଁ ଚାମଚରେ ଦେଉଛି। ତ ପୁରକୁ ହାତରେ ଦେଇକି ଟିକେ ଚାପି ନେବେ ଭିତରକୁ। ଏମିତି ହେଲେ ଭଲ ଭାବରେ ପୁରଟା ପିଠାର ଭିତରେ ରହିବ ଆଉ ବାହାରି ଆସିବନି।
ତ ହାଲକା ହାତରେ ତାକୁ ଫୋଲ୍ଡ କରିନେବା। ଏହିପରି ଭାବରେ ସବୁ ଏଣ୍ଡୁରି ପିଠାକୁ ମୁଁ ରଖିନେଉଛି ସାଇଜ୍ କରିକି। ମୁଁ ଏଠି ଇଡ଼ଲି ଛାଞ୍ଚରେ ଦେବି। ତ ଇଡ଼ଲି ଛାଞ୍ଚରେ ଦେବା ଆଗରୁ ହାଣ୍ଡିରେ ପାଣି ଦେଇକି ଗରମ କରିନେବେ ଭଲ ଭାବରେ, ଆଉ ଷ୍ଟାଣ୍ଡରେ ରଖିକି ତାପରେ ଛାଞ୍ଚକୁ ସବୁ ରଖିନେବା। ଯଦି କଡ଼େଇରେ ବନେଇବା ପାଇଁ ଚାହୁଁଛନ୍ତି, ତ ଗୋଟେ ଷ୍ଟିମର୍ ଦରକାର କିମ୍ବା ଗୋଟେ ପ୍ଲେଟ୍ ଦରକାର। ତା ଉପରେ ପାଣି ଦେଇକି ପ୍ଲେଟ୍ ରଖିନିଅନ୍ତୁ ବା ଷ୍ଟିମର୍ ରଖିନିଅନ୍ତୁ। ଷ୍ଟିମର୍ ଉପରେ ଏମିତି ପିଠା ରଖିକି କଭର୍ କରିକି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିନେଲେ ପିଠା ଆମର ବଢ଼ିଆ ସେ ସିଝିଯିବ। ତ ଇଡ଼ଲି ଛାଞ୍ଚରେ ବି ପାଖାପାଖି 15 ମିନିଟ୍ ଲାଗିଯିବ ମୋତେ। ଏମିତି ଭାବରେ ପିଠଉକୁ ପ୍ରସ୍ତୁତ କରନ୍ତୁ, ଆଉ ବହଳିଆ ପିଠଉ ଯେତେ ପ୍ରସ୍ତୁତ କରିବେ ସେତେ ଭଲ ରହିବ। ଏଠି ଦେଖିପାରୁଥିବେ, ଆମେ ଯେଉଁ ହାଣ୍ଡିରେ ରଖିଥିଲେ, ହାଣ୍ଡିର ଏକଦମ ଉପରକୁ ଉଠି ଆସିଛି, ବଢ଼ିଆ ସେ ଫୁଲିଛି, ଫର୍ମେଣ୍ଟେସନ୍ ଏକଦମ ପରଫେକ୍ଟ ହେଇଛି। ଏଇ ଏଣ୍ଡୁରି ପିଠାକୁ ବନେଇ ଖାଆନ୍ତୁ ପ୍ରଥମାଷ୍ଟମୀରେ। ପିଠା ଗୁଡ଼ିକ ଆମର ଏକଦମ ପରଫେକ୍ଟଲି ରେଡ଼ି ହେଇଗଲା, ଆଉ ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାକୁ ବାହାର କରୁଛି। ବେଶୀ ଗରମ ଥିଲାବେଳେ ବାହାର କଲେ ପିଠା ଭାଙ୍ଗି ଯାଇପାରେ, ପତ୍ର ଗୁଡ଼ିକ ଭଲସେ ବାହାରି ନଥାଏ। ତ ଯେତେବେଳେ ଉଷୁମ ଉଷୁମ ଥିବ, ସେଇ ଟାଇମ୍ରେ ଆମେ ବାହାର କରିବା। ଏକଦମ ଥଣ୍ଡା କରିକି ବାହାର କଲେ ବି ଭଲ ଲାଗିବନି। ଟିକେ ଉଷୁମ ଉଷୁମ ଏଇ ପିଠା ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯେତେ ପାକଳ ପତ୍ର ନେବେ, ପିଠାର ସ୍ମେଲ୍ ସେତେ ବଢ଼ିଆ ଆସିବ, ହଳଦୀର ସ୍ମେଲ୍ ଆସିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ଭିଡ଼ିଓରେ ଜଣାଇବେ କମେଣ୍ଟ ବକ୍ସରେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.